ପିଲାମାନେ, 28 ଫେବୃଆରୀକୁ ଆମେ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରି ଆସୁଛୁ। କିନ୍ତୁ ପିଲାମାନେ, ଆମ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଦିବସଟିକୁ ଆମେ କାହିଁକି ବିଜ୍ଞାନ ଦିବସ ରୂପେ ପାଳନ କରୁଛୁ, ଏହାର ମହତ୍ତ୍ଵ କ'ଣ, ଭାରତ ପାଇଁ ଏହାର ଆବଶ୍ୟକତା କ'ଣ? ଚାଲ ପିଲାମାନେ, ଦେଖିବା ଜାତୀୟ ବିଜ୍ଞାନ ଦିବସ।
ବର୍ଷ 1928 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସାର୍ ସି.ଭି. ରମଣଙ୍କ ଦ୍ୱାରା ରମଣ ପ୍ରଭାବର ଆବିଷ୍କାର ପାଇଁ ପ୍ରତିବର୍ଷ 28 ଫେବୃଆରୀରେ ଭାରତରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ। ତାଙ୍କ ଆବିଷ୍କାର ପାଇଁ ସାର୍ ସି.ଭି. ରମଣଙ୍କୁ 1930ରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଜାତୀୟ ବିଜ୍ଞାନ ଦିବସର ଇତିହାସ। ବର୍ଷ 1986ରେ National Council for Science and Technology ଯୋଗାଯୋଗ ଭାରତ ସରକାରଙ୍କୁ ଫେବୃୟାରୀ 28କୁ ଜାତୀୟ ବିଜ୍ଞାନ ଦିବସ ରୂପେ ନିଯୁକ୍ତ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ସମଗ୍ର ଭାରତରେ ବିଦ୍ୟାଳୟ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଏକାଡେମିକ୍, ବୈଜ୍ଞାନିକ, ଟେକ୍ନିକାଲ, ବୈଷୟିକ, ଚିକିତ୍ସା ଏବଂ ଅନୁସନ୍ଧାନ ପ୍ରତିଷ୍ଠାରେ ପାଳନ କରାଯାଏ। ପ୍ରଥମ ଜାତୀୟ ବିଜ୍ଞାନ ଦିବସ ଅବସରରେ ବିଜ୍ଞାନ ଏବଂ ଯୋଗାଯୋଗ କ୍ଷେତ୍ରରେ ଉଲ୍ଲେଖନୀୟ ଉଦ୍ୟମକୁ ସ୍ୱୀକୃତି ଦେଇ ଜାତୀୟ ବିଜ୍ଞାନ ଲୋକପ୍ରିୟତା ପୁରସ୍କାର ପ୍ରତିଷ୍ଠାନ ଘୋଷଣା କରିଥିଲା। ଜାତୀୟ ବିଜ୍ଞାନ ଦିବସ ପାଳନ କରିବାର ଉଦ୍ଦେଶ୍ୟ: ଲୋକଙ୍କ ଦୈନନ୍ଦିନ ଜୀବନରେ ବ୍ୟବହୃତ ବିଜ୍ଞାନର ମହତ୍ତ୍ୱ ବିଷୟରେ ଏକ ବାର୍ତ୍ତା ବିସ୍ତାର କରିବାକୁ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ। ମାନବ କଲ୍ୟାଣ ପାଇଁ ବିଜ୍ଞାନ କ୍ଷେତ୍ରରେ ସମସ୍ତ କାର୍ଯ୍ୟକଳାପ, ପ୍ରୟାସ ଏବଂ ସଫଳତା ପ୍ରଦର୍ଶନ କରିବାକୁ। ସମସ୍ତ ବିଷୟ ଉପରେ ଆଲୋଚନା କରିବା ଏବଂ ବିଜ୍ଞାନ କ୍ଷେତ୍ରରେ ବିକାଶ ପାଇଁ ନୂତନ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରିବା ପାଇଁ ଏହା ପାଳନ କରାଯାଏ। ଭାରତର ବୈଜ୍ଞାନିକ ମାନସିକ ନାଗରିକମାନଙ୍କୁ ଏକ ସୁଯୋଗ ଦେବା, ଲୋକଙ୍କୁ ଉତ୍ସାହିତ କରିବା ସହିତ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ଲୋକପ୍ରିୟ କରାଇବା। ଜାତୀୟ ବିଜ୍ଞାନ ଦିବସର ବିଷୟବସ୍ତୁ। 2018ର ବିଷୟବସ୍ତୁ ଥିଲା ସ୍ଥାୟୀ ଭବିଷ୍ୟତ ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା। 2019 ମସିହାର ବିଷୟବସ୍ତୁ ହେଉଛି ବିଜ୍ଞାନ ପାଇଁ ଲୋକମାନଙ୍କ ପାଇଁ ଏବଂ ବିଜ୍ଞାନ ପାଇଁ ଲୋକ। 2020 ମସିହାର ବିଷୟବସ୍ତୁ ହେଉଛି ବିଜ୍ଞାନରେ ମହିଳା। 2021 ବର୍ଷର ବିଜ୍ଞାନ ଦିବସ ପାଇଁ ବିଷୟବସ୍ତୁ ହେଉଛି ଏସ୍ଟିଆଇର ଭବିଷ୍ୟତ, ଶିକ୍ଷା, ଦକ୍ଷତା ଏବଂ କାର୍ଯ୍ୟ ଉପରେ ପ୍ରଭାବ।
ରାଷ୍ଟ୍ରପତି APJ Abdul Kalam. ଭାରତର ରାଷ୍ଟ୍ରପତି ଡକ୍ଟର APJ Abdul Kalam ଜଣେ ଖ୍ୟାତନାମା ବୈଜ୍ଞାନିକ, ନିଆରା ଚିନ୍ତାଧାରା ମଣିଷ। ତାଙ୍କ ନିକଟରେ ରହିଛି ଅସୀମ ଜ୍ଞାନ, ଯେଉଁ ଜ୍ଞାନ ବଳରେ ଆଜି ସମଗ୍ର ଭାରତ 2020 ମଧ୍ୟରେ ବିଶ୍ୱ ଦରବାରରେ ନିଜକୁ ସର୍ବଶକ୍ତିମାନ ରୂପେ ପ୍ରତିଷ୍ଠିତ କରିବାର ସ୍ୱପ୍ନ ଦେଖିଛି। ଏହି ମହାନ ଜନନାୟକ 1931 ମସିହା ଅକ୍ଟୋବର 15 ତାରିଖରେ ଦକ୍ଷିଣ ଭାରତର ପ୍ରଖ୍ୟାତ ଦ୍ୱୀପାଞ୍ଚଳ କୁହାଯାଉଥିବା ରାମେଶ୍ୱରମ ଜିଲ୍ଲାର ଧନୁଷକୋଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। 1958 ମସିହାରେ ଦେଶର ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ପ୍ରତିଷ୍ଠାନ DRDOରେ ଜଣେ ବରିଷ୍ଠ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ଥୁମ୍ବାସ୍ଥିତ ରକେଟ ଉତ୍କ୍ଷେପଣ କେନ୍ଦ୍ରରେ କଲାମ ସାଟେଲାଇଟ୍ ଲଞ୍ଚ ଭେହିକେଲ ଟିମ୍ରେ ଏକ ସଦସ୍ୟ ଭାବେ 1962ରୁ 1982 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ।
ତାଙ୍କରି ସମୟରେ 1980 ମସିହାରେ ରୋହିଣୀ କୃତ୍ରିମ ଉପଗ୍ରହକୁ ପୃଥିବୀର କକ୍ଷପଥକୁ ସଫଳତା ସହକାରେ ପ୍ରେରଣ କରାଯାଇଥିଲା। ଅବଦୁଲ କାଲାମ ତାଙ୍କର ବେସାମରିକ ସମ୍ମାନ ପାଇଁ ପଦ୍ମଭୂଷଣରେ ଭୂଷିତ କରାଯାଇଥିଲା ଏବଂ ତାଙ୍କୁ ଭାରତ ରତ୍ନ ମଧ୍ୟ ଦିଆଯାଇଥିଲା। ଏହି କାରଣ ପାଇଁ ତାଙ୍କୁ ମିସାଇଲ ମ୍ୟାନ୍ ମଧ୍ୟ କୁହାଯାଏ।
ଭାରତର ବୈଜ୍ଞାନିକ ମେଘନାଦ ସାହା ପୂର୍ବବଙ୍ଗର ସିଓରାତଳି ନାମକ ଏକ ଗ୍ରାମରେ 1893 ମସିହା ଅକ୍ଟୋବର 6 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ବୈଜ୍ଞାନିକ ମେଘନାଦ ସାହା ମାକ୍ସୱେଲଙ୍କ ଉପାଦେୟ ତତ୍ତ୍ୱକୁ ପରୀକ୍ଷା ଦ୍ୱାରା ସଠିକ୍ ପ୍ରମାଣ କରିଦେଇ ପାରିଥିଲେ, ଯାହାଫଳରେ ସେ ଜଣେ ଗବେଷକ ରୂପେ ଚାରିଆଡ଼େ ସୁନାମ ବା ଖ୍ୟାତି ଅର୍ଜନ କଲେ। ତାଙ୍କର ଏହି ଗବେଷଣାର ଫଳସ୍ୱରୂପ କଲିକତା ବିଶ୍ୱବିଦ୍ୟାଳୟ ତାଙ୍କୁ ଡକ୍ଟର ଅଫ୍ the science ଉପାଧିରେ ଭୂଷିତ କଲା। ବୈଜ୍ଞାନିକ ମେଘନାଦ ସାହା କଲିକତା ବିଶ୍ୱବିଦ୍ୟାଳୟରେ କିଛି ବର୍ଷ କାମ କଲା ପରେ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନର ମୁଖ୍ୟ ଅଧ୍ୟାପକ ରୂପେ ଯୋଗଦେଲେ। ସେହି ବିଶ୍ୱବିଦ୍ୟାଳୟରେ ସେ ଗୋଟିଏ ଗବେଷଣା କେନ୍ଦ୍ର ଖୋଲିଲେ। ବିଜ୍ଞାନରେ ଗବେଷଣା କରିବା ପାଇଁ ସେ ମେଧାବୀ ଛାତ୍ରମାନଙ୍କୁ ସୁଯୋଗ ଦେଲେ ଓ ଉତ୍ସାହିତ କଲେ। କାଳକ୍ରମେ ମେଘନାଦ ସାହାଙ୍କର କୃତିତ୍ୱ ପୃଥିବୀର ବୈଜ୍ଞାନିକମାନଙ୍କ ମଧ୍ୟରେ ବ୍ୟାପିଗଲା। ୟୁରୋପର ବିଭିନ୍ନ ବିଶ୍ୱବିଦ୍ୟାଳୟ ତାଙ୍କୁ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧରେ ବକ୍ତୃତା ଦେବା ପାଇଁ ନିମନ୍ତ୍ରଣ କଲେ। ତରୁଣ ବୈଜ୍ଞାନିକ ସାହାଙ୍କର ପ୍ରତିଭା ବିଦେଶରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେଲା। ତା ସମ୍ବନ୍ଧରେ ଗବେଷଣା କରି ସେ ଆନ୍ତର୍ଜାତିକ ଖ୍ୟାତି ଅର୍ଜନ କଲେ। ସେ ବିଜ୍ଞାନ ଓ ସଂସ୍କୃତି ନାମକ ଗୋଟିଏ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ସେ କଲିକତାରେ ନ୍ୟଷ୍ଟିୟ ଭୌତିକ ବିଜ୍ଞାନ ସଂସ୍ଥାନ ସ୍ଥାପନା କରିଥିଲେ। 1952 ମସିହାରେ ଲୋକସଭାର ସଦସ୍ୟ ପଦ ପାଇଁ ବୈଜ୍ଞାନିକ ସାହା କଲିକତାରୁ ଜଣେ ପ୍ରାର୍ଥୀ ହେଲେ। ଶେଷରେ 1956 ମସିହା ଫେବୃଆରୀ ମାସ 16 ତାରିଖରେ ସେ ଦେହତ୍ୟାଗ କରିଥିଲେ। ଭାରତର ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟ ରମଣ। ତୁଳସୀ ଦୁଇ ପତ୍ରରୁ ବାସେ, ସେହିଭଳି ରମଣ ଯେ ପୃଥିବୀର ଜଣେ ବଡ଼ ମନୁଷ୍ୟ ହେବେ ତାହା ପିଲାଦିନରୁ ଜଣାପଡ଼ିଥିଲା। 1888 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ରଙ୍ଗୀନ ଆଲୋକ ଛଡ଼ା ଶବ୍ଦ ବା ଧ୍ୱନି ସମ୍ପର୍କରେ ମଧ୍ୟ ରମଣ କେତେକ ନୂଆ ସିଦ୍ଧାନ୍ତ ବାହାର କଲେ। ଏହି କାମ ପାଇଁ ସେ ନିଜେ ତିଆରି କଲେ କେତେ ଗୁଡ଼ିଏ ନୂଆ ନୂଆ ଯନ୍ତ୍ର। ସେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଉପରେ ଗବେଷଣା ଚଳାଇ ନୂଆ ତଥ୍ୟମାନ ବାହାର କଲେ। ଏହି କାର୍ଯ୍ୟ ପାଇଁ ସେ ଚାରିଆଡ଼େ ସୁନାମ ମଧ୍ୟ ଅର୍ଜନ କରିପାରିଥିଲେ। ରମଣ ଯେଉଁ ସବୁ ବୈଜ୍ଞାନିକ ତଥ୍ୟ ଆବିଷ୍କାର କରିଛନ୍ତି ତାହା ଯୁଦ୍ଧ ଭଳି ନରହତ୍ୟା ଲାଗି କୌଣସି କାମରେ ଆସିବ ନାହିଁ। ବିଜ୍ଞାନକୁ ମନୁଷ୍ୟର କଲ୍ୟାଣ ଦିଗରେ ଲଗାଇବା ତାଙ୍କର ଆଦର୍ଶ। ସେଥିପାଇଁ ସେ ରୁଷ ଦେଶରେ ସର୍ବୋଚ୍ଚ ଲେନିନ୍ ଶାନ୍ତି ପୁରସ୍କାର ପାଇଲେ। ରମଣ ଆନ୍ତର୍ଜାତିକ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କୁ ଭାରତ ରତ୍ନ ଉପାଧି ମଧ୍ୟ ଦିଆଯାଇଥିଲା। ରମଣ ଥିଲେ ଭାରତର ଜଣେ ଜଣାଶୁଣା ବା ଖ୍ୟାତନାମା ବୈଜ୍ଞାନିକ। 82 ବର୍ଷ ବୟସରେ 1970 ମସିହାରେ ମୃତ୍ୟୁବରଣ କରିଥିଲେ। ଭାରତର ଜଣେ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ସେ ଏକାଧାରରେ ବୈଜ୍ଞାନିକ, ସାହିତ୍ୟିକ, ଶିକ୍ଷକ ଓ ରାଜନୀତିଜ୍ଞ ମଧ୍ୟ ଥିଲେ। 1891 ମସିହା ଏପ୍ରିଲ 1ରେ କଟକ ଜିଲ୍ଲାର ବାଲିକୁଦା ନିକଟବର୍ତ୍ତୀ ଇତିପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। 1914 ମସିହାରେ ସରକାରୀ ବୃତ୍ତି ପାଇ ସେ ଇଂଲଣ୍ଡ ଯାତ୍ରା କରିଥିଲେ। ସେଠାରେ ଉଦ୍ଭିଦ ବିଜ୍ଞାନରେ କୃତିତ୍ୱ ଅର୍ଜନ କରି ସେ ଯଶସ୍ୱୀ ହେଲେ ଓ ଲଣ୍ଡନରେ ବିଶିଷ୍ଟ ବୈଜ୍ଞାନିକ ଅଧ୍ୟାପକ ବ୍ଲାକମ୍ୟାନ୍ ତାଙ୍କର ଶିକ୍ଷକ ଥିଲେ।
ଏହି ଅଧ୍ୟାପକଙ୍କ ତତ୍ତ୍ୱାବଧାନରେ ସେ ଶ୍ୱାସକ୍ରିୟା ବିଷୟରେ ବହୁ ଗବେଷଣା ଚଳାଇଥିଲେ। ଏଥିପାଇଁ ସେ କୃତକାର୍ଯ୍ୟ ହେବାରୁ ତାଙ୍କୁ ସୁନାମ ମଧ୍ୟ ବୃଦ୍ଧି ପାଇଥିଲା। 1944 ମସିହାରେ ପାଟନା ବିଶ୍ୱବିଦ୍ୟାଳୟ ତାଙ୍କୁ ବିଜ୍ଞାନରେ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲେ। 1962 ମସିହାରେ ଶ୍ରୀ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟରୁ ସେ ବିଜ୍ଞାନରେ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ମଧ୍ୟ ପାଇଥିଲେ। 1966ରେ ଏସିଆଟିସ୍ ସୋସାଇଟି ତାଙ୍କୁ ବାରକ୍ଲେ ସ୍ମୃତି ପଦକ ପ୍ରଦାନ କରିଥିଲେ। ଭାରତର ରାଷ୍ଟ୍ରପତି 1955 ମସିହାରେ ପଦ୍ମ ଭୂଷଣ ଉପାଧିରେ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ। 1952 ମସିହାରେ ଓଡ଼ିଶାର ବିଧାନସଭାକୁ ସେ ଲୋକପ୍ରତିନିଧି ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। 1978 ମସିହା ଜୁନ୍ 2 ତାରିଖରେ 88 ବର୍ଷ ବୟସରେ ଡକ୍ଟର ପ୍ରାଣକୃଷ୍ଣ ପରିଜା ଇହଧାମ ତ୍ୟାଗ କରିଥିଲେ। ତାଙ୍କର ସାହିତ୍ୟ ଅନୁରାଗ, ବିଜ୍ଞାନ ଗବେଷଣା ଏବଂ ଶିକ୍ଷା କ୍ଷେତ୍ରରେ ଅମୂଲ୍ୟ ଅବଦାନ ପାଇଁ ଓଡ଼ିଶା ତାଙ୍କୁ କଦାପି ଭୁଲି ପାରିବ ନାହିଁ। ଭାରତର ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା। ଏହି ମହାନ ବୈଜ୍ଞାନିକ 1909 ମସିହାରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ବିଜ୍ଞାନ କ୍ଷେତ୍ରରେ ପରମାଣୁ ଶକ୍ତିର ଯୁଗ ଆରମ୍ଭ ହୋଇଯାଇଛି। ଆମ ମାତୃଭୂମି ଭାରତ ମଧ୍ୟ ପରମାଣୁ ଶକ୍ତିକୁ ଆୟତ୍ତ କରିପାରିଛି। ଏହା ଯେଉଁ ବୈଜ୍ଞାନିକଙ୍କ ଦ୍ୱାରା ସମ୍ଭବ ହୋଇଛି, ସେ ହେଉଛନ୍ତି ହୋମି ଜାହାଙ୍ଗୀର ଭାବା। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଯନ୍ତ୍ର ବିଦ୍ୟାରେ ଶିକ୍ଷା ଲାଭ କରିଥିଲେ। ବାଙ୍ଗାଲୋର ସ୍ଥିତ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନରେ ସେ 5 ବର୍ଷ ଅଧ୍ୟାପନା କରିବା ପରେ ସେ ବମ୍ବେଠାରେ ଟାଟା ମୌଳିକ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରି ମୃତ୍ୟୁ ପର୍ଯ୍ୟନ୍ତ ତାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ଏହି ମହାନ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା 1966 ମସିହାରେ ମୃତ୍ୟୁବରଣ କରିଥିଲେ।